ବନ୍ୟା କେମିତି ଆସିଛି, ପୁରା ଆଙ୍କ ଗଡ଼ିଆ ବୁଡ଼ିକି, ଗଛ ମଛ ଭାଙ୍ଗିକି, ବାଡ଼ ମାଡ଼ ଭାଙ୍ଗି ପୁରା ଖତରନାକ। ତ ଏପଟ ସାଇଡ଼୍ରେ ବିଲ ଗୁଡ଼ା ସବୁ ବୁଡ଼ି ଯାଇଛି, ମାନେ ହାଲକା ହାଲକା ସବୁ ବୁଡ଼ି ଯାଇଛି, କାହିଁକିନା କାଲି ପାଣି ମାଡ଼ିଥିଲା, ଏବେ ପାଣି ଆସ୍ତେ ଆସ୍ତେ ଛାଡ଼ିଗଲାଣି। ଆଉ ଏପଟ ସାଇଡ଼୍ରେ ଦେଖିବ ତ କେମିତିଆ ପାଣି ମାଡ଼ିଛି ସବୁ। ଆଉ ଦେଖିବ ତ ଏଇଠି ପାଣି ଏତେ ଲେଖା ଅଛି, ପାଣି ଏତେ ଲେଖା ପାଣି ଅଛି ହେଲା। ଆଉ ସେଠି ଦେଖିବ ତ ପାଣି କେମିତିକା ଆସୁଛି ସେଇଠି। ହେ ଗାଇସ୍, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇ ବନ୍ୟା ଜଳରେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟିଂ କରିଥିଲି, ଆଜିକୁ ବର୍ଷେ କମ୍ପ୍ଲିଟ୍ ହେଇଗଲା। ଆଉ ଆରଥର ଏଇ ବନ୍ୟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ପୁଣି ଥରେ ବର୍ଷେ କମ୍ପ୍ଲିଟ୍ ହେଇସାରିଲା ପରେ ବି ଆଜି ଫେର ବନ୍ୟା ଆସିଛି। ତ ପୁଣି ଥରେ ସେ ବନ୍ୟା ଭିଡ଼ିଓ ମୁଁ ଏବେଠୁ ଷ୍ଟାର୍ଟ କରିବି, ଆଜି ଷ୍ଟାର୍ଟ କରିବି। ତ ଆପଣମାନେ ତ ଶୁଣିଥିବେ କି ବାଲେଶ୍ୱରରେ ପୁରା ବନ୍ୟା ଆସିଗଲାଣି। ତ 2-4 ଦିନ ଆଗରୁ ବନ୍ୟା ଆସିଲା, ତାପରେ ଏବେ ଆମ ଗାଁକୁ ବି ମାଡ଼ି ଆସିଛି ବନ୍ୟା ଜଳ। ତ କାଲି ରାତିରେ ପାଣି ବଢ଼ିଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ବର୍ଷା ହେଉଥିଲା ଭାରି ଜୋରସେ। ତ ସେଇପାଇଁ ଭିଡ଼ିଓ କରିପାରିନଥିଲି। ତ ସେଇପାଇଁ ମୁଁ ଆସି ଭିଡ଼ିଓ କରିବା ପାଇଁ ଏବେ ଟାଇମ୍ 11:30 12ଟା ହେଲା। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଆମ ଗାଁକୁ କେମିତି କ'ଣ ସବୁ ବନ୍ୟା ଆସିଛି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ନିହାତି ଭାବରେ ମଜା ଆସିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଏବେ ଆମେ ଆସିକି ପହଞ୍ଚିଗଲେ, ଆଉ ଏଠି ଚପଲ ବି କାଢ଼ିଦେଲେ। ଆଉ ଦେଖିପାରୁଥିବେ ବନ୍ୟା ମାନେ କମିଯାଇଛି ବହୁତ, କାରଣ କାଲି ଆମେ ଆସିଲେ ଯେତେବେଳେ ଷ୍ଟାର୍ଟ ହେଉଥିଲା ତ ପୁରା ସେ ଘର ପର୍ଯ୍ୟନ୍ତ ଥିଲା, କିନ୍ତୁ କମିଯାଇଛି ପୁରା। ଆଉ ଦେଖିପାରୁଥିବେ ଏଇଠି ପୁରା ମାନେ ଭାଙ୍ଗିଗଲାଣି, ରାସ୍ତା ଭାଙ୍ଗିଗଲାଣି। ଆଉ ଏଇ ବନ୍ୟା ଆସିଛି ବୋଲି ସ୍କୁଲ ସେ ପାଇଁ ଆଜି ଛୁଟି, କାରଣ ପିଲାମାନେ ଯାଇପାରିଲେ ନା, ଛୋଟ ଛୋଟ ପିଲା ଗୁଡ଼ା ନା। ଆଉ ଦେଖିବା ବନ୍ୟା କେମିତି ଆସିଛି, ପୁରା ଆଙ୍କ ଗଡ଼ିଆ ବୁଡ଼ିକି, ଗଛ ମଛ ଭାଙ୍ଗିକି, ବାଡ଼ ମାଡ଼ ଭାଙ୍ଗି ପୁରା ଖତରନାକ ହେଲା। ଏବେ ଏପଟେ ଦେଖିବା ଟିକେ। ଆଉ ଏଟା ହଉଛି ଦୋଳି, ଟିକେ ଦୋଳି ଝୁଲି ଦିଅ।
क्या?
ବାସ୍, ପୁରା ଖତରନାକ ଭଳିଆ ଏମାନେ ଝୁଲୁଛନ୍ତି। ଆଉ ଏବେ ରୁହ, ଆଉ ଆମେ ଯିବା ସେଠିକି ବି ଯିବା, ଆଉ ସେଠିକି ବି ଦେଖିବା ତ ଶୋ କେମିତିକା ମାନେ ଆସୁଛୁ ସେଠିକି ଯିବା। ଆଉ ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ଗଡ଼ିଆଟା ହେଲା, ଏଟା ଗଡ଼ିଆଟା, ଏଇଟା ଗଡ଼ିଆଟା। ହଁ, ଏଇଟା ଗଡ଼ିଆଟା, ଏଟା ତ ସିଝା ସେଠି ଗଡ଼ିଆରେ ଗାଧେଇବୁ, ସେଟା ଗଡ଼ିଆଟା ସେଟା। ଆଉ ଯିବା ଟିକେ ଏଠି ତ ଏଠିକି ଆଉ ଯିବାନି, ଆମେ ଯିବା ତାହେଲେ ସେଠିକି ଯିବା। ଗାଇସ୍, ଦେଖିପାରୁଥିବେ ଏପଟ ସାଇଡ଼୍ରେ ମାନେ ରେଲ୍ ଲାଇନ୍କୁ ଉଠିବା ପାଇଁ ଯେଉଁ ମାନେ ରାସ୍ତା ଥିଲା, ସେ ରାସ୍ତା ବୁଡ଼ିକି ପାଣି ପୁରା ଆସୁଛି, କାହିଁକିନା ଏପଟ ସାଇଡ଼୍ରେ କ'ଣ ଜଳକା, ହଁ ସରି, ଏପଟ ସାଇଡ଼୍ରେ ଜଳକା, ତ ଜଳକା ବୁଡ଼ିକି ନାଇଁ ଏପଟ ସାଇଡ଼୍ରେ ପାଣି ଆସିଲାଣି। କାଲି ପୁରା ଫୁଲ୍ ଥିଲା ହେଲା, ଏଗୁଡ଼ା ସବୁ ଫୁଲ୍ ଥିଲା, ଆପଣମାନେ ଦେଖିପାରୁଥିବେ ଫୁଲ୍ ଥିଲା। କାଲି ରାତିରେ ପାଣି ବଢ଼ିଥିଲା, ତ ରାତିରେ ତ ମେଘ ହେଉଥିଲା, ତ ସେଇପାଇଁ ଆସି ହେଇନଥିଲା। ଆଉ ଏବେ ଆମେ ଯାଉଛେ ସ୍କୁଲ ପାଖକୁ। ଆଉ ଏଇଟା ତ ହେଇ ମାନେ ଭାଙ୍ଗି ଯାଇଛି, ଏଇଟା ତ କେବେଠୁ ଭାଙ୍ଗିଲାଣି, ଯେତେ ଥର ବନ୍ୟା ଆସିଛି କେବେ ଭାଙ୍ଗି ନଥିଲା, ଆରଥର ଆସିଥିଲା ଯେଉଁ ଆର ନେକ୍ସଟ ଇୟର୍ରେ ଆସିଥିଲା, ତ ସେଇଟା ଭାଙ୍ଗି ଯାଇଛି। ରହୁନୁ ଗାଧେଇବୁ, ଟାଣୁଛୁ ନା, ପୁରା ସମୁଦ୍ର ଭଳିଆ ଯେମିତି ମାନେ ଜୁଆର ଆସେ ସେମିତି ଜୁଆର ଆସୁଛି, ପୁରା ଖତରନାକ ଭଳିଆ। ଆଉ ଗୋଟେ ଆସିବେ ଗାଧଉଛି ଭାଇ, ପୁରା ମଜା ଆସୁଛି। ମୁଁ ବି ଗାଧେଇବି ହେଲା ଗାଇସ୍, ମୁଁ ବି ଗାଧେଇବି, ମୁଁ ଏଠି ଗାଧେଇବିନି, ମୁଁ ଆଉ ଗୋଟେ ଯେଉଁ ଅଛି ସେଠିକି ଯିବି, ସେଠି ଗାଧେଇବି ମୁଁ। ହଁ, ସେଇଠି ଗାଧେଇବା ହେଲା। ଆଉ ଦେଖିବ ତ ଏଇଠି ପାଣି ଏତେ ଲେଖା ଅଛି, ପାଣି ଏତେ ଲେଖା ପାଣି ଅଛି ହେଲା। ଆଉ ସେଠି ଦେଖିବ ତ ପାଣି କେମିତି ଆସୁଛି ସେଇଠି। ହଁ, ଗାଧା ଗାଧା, ଏନ୍ଜୟ କର, ପୁର ଗାଧା, ସଫିସିଏଣ୍ଟ ଗାଧା, ସୁଇମିଂ ପୁଲ୍। ଛୁଆ ଏଇଠି ମାର, ଏଇଠି ମାର, ଏଇଠି ମାର, କିଛି ନାହିଁ ସେଠି, ମୁଁ ଯାଉଛି। ଏବେ ଯିବା ସେଠିକି। ଏଠି ପଥର ନାହିଁ, ଏଠି ପଥର ନାହିଁ, ଆସ ଆସ, ଏଠି ଡିଆଁ ମାରିବା। ଆଉ ଗାଈ ଦେଖିବା ତ ଏଇଠି ପାଣି ଭାଇ ଏତେ ଭାଇ ପାଣି ପ୍ୟାଣ୍ଟ ଉଡ଼ିଗଲା ପୁରା। ଏଠି ପଥର ମଥର କିଛି ନାହିଁ। ହ୍ୟାଙ୍ଗୋ ଏଠିକା, ଏଠି ପୁରା ଆମ ପିଲାମାନେ ପୁରା ସୁଇମିଂ ପୁଲ୍ରେ ଯେମିତି ମାନେ ଗାଧାନ୍ତି ସେମିତି ଆସି ଗାଧଉଛୁ। ଚା ପହର ଗାଈ ଦେଖିପାରୁଥିବେ, ମୁଁ ଏବେ ଏତିକି ପାଣିରେ ଠିଆ ହେଇଛି ଏବେ ମୁଁ, କାହିଁକିନା ସେ ଡିଆଁ ମାରିବ ଏଇଠି, ଆଉ ଉପରୁ ଡିଆଁ ମାରିବ, ତ ସେଇପାଇଁ ମୁଁ ତଳେ ଠିଆ ହେଇଛି, ଦେଖୁଛି ପଥର ମଥର ଅଛି ନା ନାହିଁ। ସେ ଯିବ ଉପରୁ ପୁରା ସୁଇମିଂ ପୁଲ୍ ଭଳିଆ ଯେମିତି ଡିଆଁ ମାରାଯାଏ ସେଇଭଳିଆ ସୁଇମିଂ ପୁଲ୍କୁ ଡିଆଁ ମାରିବ ହେଲା। ଆହା ହା, ଏବେ ସେ ଡିଆଁ ମାରିବ, ପଥର ନାହିଁ। ବେ ଏଠି ମାରିବ, ଏଇଠି ଡିଆଁ ମାରିବୁ, ବେ ଏଇଠି ମାରିବୁ, ଏଇଠି ହେଲା। ଆସ, ମାର ମାର ମାର। ଦେଖିବା ତ ଏବେ ସିଏ ଉପରକୁ ଉଠିଗଲାଣି, ଆଉ ଏବେ ଡିଆଁ ମାରିବ ସିଏ ହେଲା। ହଁ, ଏଇଠି ଆପରେ ଠିଆ, ଆପରେ ଠିଆ, ଆପରେ ଠିଆ, ଆପରେ ଠିଆ, ମାର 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 ମାର, କେବେ ସେଇଠିକି ମାରିବୁ, ସେଇଠିକି ହେଲା। ଗାଇଜ, ଏବେ ସିଏ ମାରିବ, ଡରୁଛୁ, ଠିଆ ହେଇକି ମାର। ହଁ, ଟାଣା ନାଣା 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 ନାଣା।
मतलब वो अलग ही लेवल का बंदा।
ଗୁ। ସେ ଘାଣ୍ଟି ଦେଲା କାଳେ। ତତେ ମାରି ଭଲ ଲାଗିଲା? ଆଉ ଥରେ, ୱାନ୍ସ ମୋର୍। ଭାଇ, କଣ୍ଟା। ଆଜ କଣ୍ଟା ଗଳିଗଲା।
ଆଉ ଆଉଥରେ ମାର, ଆଉଥରେ ମାର, ଆଉଥରେ, ଆଉଥରେ। ଉଠ, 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 ଉଠ। ଉଠି ହଉନି, ଉଠି ହଉନି, ଉଠି ସେ ଗାଈ, ସେ ଉଠି ପାରୁନି। ବହୁତ କଷ୍ଟ କରିକି ସେ ଉଠୁଛୁ। ଉଠ, ଉଠ, ଉଠ। ସେଇଠି ମାର, ସେଇଠି ମାର, ଡିଆଁ ମାର, ମାର। ଏବେ ମାରିବ ଆମ ପିଲା, ଏବେ ମାରିବ। ଏଇଠି ମାର, ଏଇଠି ମାର, ଏଇଠି ମାର, ଏଇଠି ମାର। 1, 2, 3, start. Guys, ଆପଣମାନେ ତ ଦେଖିଲେ ଆମ ସ୍କୁଲରେ କେମିତି କ'ଣ ସିଚୁଏସନ୍ ଅଛି। ପୁରା ବନ୍ୟା ଖେଳିଛି ଆଉ ଅଙ୍ଗନବାଡ଼ି ବି ପୁରା ଆଉ ଦୁଇଟା ପାହାଚ ପରେ ଉପରକୁ ଉଠିଯିବ ପାଣି। ତ ଏଇଟା କିଛି ହାଲକା ଫୁଲକା ଥିଲା। ତ ଏବେ ଆମେ ଯିବା ଯେଉଁ ଏନ୍ଏଚ୍କୁ ଯିବା, ରାସ୍ତାକୁ ଯିବା। ଆଉ ସେଠି ପୁରା ପ୍ରବଳ ବନ୍ୟା ଆସି ବହୁତ ଜଣଙ୍କ ଚାଷ ଜମିରେ ପାଣି ପୁରା ଖେଳିଯାଇଛି। ଆଉ ଯିବା ସେଠି କେମିତି କ'ଣ ସିଚୁଏସନ୍ ଅଛି, ସେଟା ବି ଆପଣମାନଙ୍କୁ ମୁଁ ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁନି, ନିହାତି ଭାବରେ ଭିଡ଼ିଓଟାକୁ ଦେଖିକି ଯାଆନ୍ତୁ। ଆଉ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖାହେବ ପୁରା ସେଇଠି। ଏବେ ମୁଁ ଆସିକି ପହଞ୍ଚିଲି ଆମ ଏନ୍ଏଚ୍କୁ ଯାଉଥିବା ରାସ୍ତା ପାଖରେ। ଆଉ ରାସ୍ତା ପାଖରେ କେମିତି ପାଣି ଅଛି ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ବିଲ ଗୁଡ଼ା ସବୁ ବୁଡ଼ି ଯାଇଛି, ମାନେ ହାଲକା ହାଲକା ସବୁ ବୁଡ଼ି ଯାଇଛି, କାହିଁକିନା କାଲି ପାଣି ମାଡ଼ିଥିଲା, ଏବେ ପାଣି ଆସ୍ତେ ଆସ୍ତେ ଛାଡ଼ିଗଲାଣି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେମିତି ପାଣି ମାଡ଼ିଛି ସବୁ। ଆଉ ଏବେ ସାଇକେଲଟା ଆମେ ଏଇଠି ରଖିଦେଇକି ଯିବା ଭିତରକୁ। ଆଉ ସେ ଛୁଆଟା ନାଇଁ ମାନେ ଗାଧେଇ ଆସିଲାଣି ସକାଳ ପାଖରେ, ଏବେ ଗାଧେଇକି ମାନେ ଗୋଟେ ହେଲାଣି। ଦେଖ କେମିତି ମାଡ଼ ଖାଉଛି ସେ, ମାନେ ସକାଳ ପାଖରେ ମାନେ ଗାଧେଇଲେଣି, ଏପର୍ଯ୍ୟନ୍ତ ଆମେ ଘରକୁ ଯାଇନାହାନ୍ତି। 1:30 ମାନେ 12:30 ଗୋଟେ ହେଲାଣି। ସାଫିସିଏଣ୍ଟ ମାଡ଼ ଖାଉଛି। ଚପଲଟା ଆମେ ଆପେ ରଖିଦେବା, କାହିଁକିନା ସେଠି ସୁଅ ମାଡ଼ୁଛି ନା, ତ ଚପଲ କେ ମୁହୂର୍ତ୍ତରେ ବି ପଡ଼ିଯାଇପାରେ, ଆଉ କୋଉଠିକି ଆଣି ହେବନି। ଆଉ ଏବେ ଯିବା ଭିତରକୁ। ଆଉ ଦେଖିବା ତ ଏପଟେ ବିଲ ପୁରା ସବୁ ବୁଡ଼ି ଯାଇକି ପୁରା ଧୁଆ, ମାନେ କିଛି ଦେଖାଯାଉନି। ପୁରା ବିଲ ମାନେ ତଳା ମାରା ହେଇଛି, ତଳା ମଳା ବୁଡ଼ିକି ପୁରା ପାଣି ତା ଉପରେ ଚାଲିଛି ପୁରା। ଆଉ ଦେଖିବା ତ ଆମ ପିଲାମାନେ ସବୁ ସେଠି ଗାଧଉଛନ୍ତି, ଯେମିତିକା ମାନେ ବିଚ୍କୁ ଆସୁଛନ୍ତି ଗାଧୋଇବା ପାଇଁ। ଆଉ ସୁଇମିଂ ପୁଲ୍ ଯେମିତି ଆସୁଛନ୍ତି, ସୁଇମିଂ ପୁଲ୍ରେ ଯେମିତି ଗାଧାନ୍ତି, ସେମିତି ସବୁ ଗାଧଉଛନ୍ତି। ଆଉ ତାଙ୍କୁ ଥଣ୍ଡା ଦେବା। ଆଉ ଯେମିତି ମୁଁ ଆସିଗଲି, ତାଙ୍କ ପାଟି କିଛି ଅଲଗା ଭଳିଆ ହେଇଗଲା, ପାଟି କରୁଛନ୍ତି, କାହିଁକିନା ମୁଁ ଭିଡ଼ିଓ ବ୍ଲଗର ନା, ସେଇପାଇଁ। କାଲି ଆସିଥିଲି, ମୋତେ କହୁଛନ୍ତି, "ଭାଇ ଭିଡ଼ିଓ କର, ଭାଇ, ଭାଇ ଆମ ଭିଡ଼ିଓଟା ନିହାତି ଆଣିବ", ଏମିତି କହୁଛନ୍ତି ହେଲା। ତ ସେଇପାଇଁ ଆଜି ମୁଁ ଆସିଛି ଆଉ ଭିଡ଼ିଓ କରିବା ପାଇଁ। ଆଉ ସ୍କୁଲ କରିକି ଆଇଲି, ଏବେ ଏନ୍ଏଚ୍ ରାସ୍ତାଟା କରୁଛି। ଆଉ ଦେଖିବା ପାଣି କେମିତି, ଏପଟ ସାଇଡ଼୍ରେ ପାଣି ପୁରା ସୁଅ ଚାଲିଛି ପୁରା। ପାଣି ବହୁତ କମିଯାଇଛି। ଆଗରୁ ମାନେ କାଲି ଗାଡ଼ି ଯାଇପାରୁନଥିଲା ହେଲା, ଆଗରୁ ନା କାଲି ଗାଡ଼ି ଜମା ଯାଇପାରୁନଥିଲା। ଆଜି ତ ମାନେ ପାଣି କିଛି ନାହିଁ, କମିଗଲାଣି। କବେ ପାଣି କମିଗଲାଣି ନା? ପାଣି କମିଗଲାଣି ନା? ସେଠି ମୋତେ ଟିକେ ଉଦା କରିଦେଲେ, ଫୋନ୍ଟା ଉଦା ହେଇଗଲା, ତ ସେଥିପାଇଁ ଫୋନ୍ଟା ପୁଛି ପୁଛାକି ଫେର ଯାଉଛି ଆଗକୁ। ଆଉ ଏଠି ଦେଖିବା ତ କେମିତି ସବୁ ଗାଧଉଛନ୍ତି। ଆଉ ସେଠି ଦେଖିପାରୁଥିବେ କ'ଣ ମାନେ ଟାଣାଟୁଣି ଲାଗିଛନ୍ତି ସେଠି। ଆଉ ଏପଟ ସାଇଡ଼ରେ ଗାଧଉଛନ୍ତି ସବୁ। ଆପଣ ଯଦି ଗାଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଗାଁକୁ ପଳେଇ ଆସନ୍ତୁ, ଏମିତି ରାସ୍ତା ଉପରେ ଗାଧୋଇବେ ପୁରା। ତ ଆଗକୁ ଯିବା। ଆଉ ଏଠି ତ ଦେଖିଲେ, ଆଗକୁ ବି ଅଛି, ଆଗକୁ ବି ଯିବା। ଆଉ ଆଗକୁ ବି ଦେଖିବା କେମିତି କ'ଣ ସବୁ ସିଚୁଏସନ୍ ଅଛି। ଗାଇଜ, ଆମେ ପହଞ୍ଚିଛେ ଏବେ ଏନ୍ଏଚ୍କୁ, ଆଉ ଟିକେ ରାସ୍ତା ପାଖକୁ ପହଞ୍ଚିଛେ। ଆଉ ଯିବା ସେଠି ବନ୍ୟାରେ କେମିତି କ'ଣ ସବୁ ସିଚୁଏସନ୍ ଅଛି, ସେଟା ବି ଆପଣଙ୍କୁ ଦେଖାଉଛି। ଆଉ ଦେଖିବା ଭାଇ ମାନେ ଭାଇ ଆମର ସବୁ ମାଛ ଧରୁଛନ୍ତି ସବୁ ଭିତରେ ପଶିକି। ଆଉ ଏଠି ସୁଅ ଦେଖିବା କେଉଁ ରେଟ୍ରେ ଆସୁଛି ଏଇଠି, ତାଠାରୁ ବେଶୀ ସୁଅ ଅଛି ଏଇଠି। ଆଉ ଦେଖିବା ତ ଟେମ୍ପୁ ଗୋଟେ ଆସୁଛି, ପୁରା ଟେମ୍ପୁ ଅଧା ମାନେ ଚକା ପାଖକୁ ବୁଡ଼ିଛି ପୁରା। ଆଉ ସେଠି ଭାଇ ଆମର ମାଛ ସବୁଆଡ଼େ, ସେଠି ଗୋଟେ ଧରୁଛନ୍ତି ଭାଇ, ସେଠି ଗୋଟେ, ଆଉ ଗୋଟେ ପଛରେ ଗୋଟେ ଭାଇ ଧରୁଛନ୍ତି ମାଛ। ଆଉ ସୁଅ ତ ପୁରା ଖତରନାକ ଭଳିଆ ସୁଅ ଆସୁ ଏଠି, ତାଠାରୁ ଏଠି ବେଶୀ ସୁଅ ଆସୁଛି, କାହିଁକିନା ପାଖରେ ପୁଲଟା ଗୋଟେ ଅଛି ନା, ତ ସେଇପାଇଁ ପାଣିଟା ବେଶୀ ଆସୁ, ସୁଅ ଆସୁ ସେଇପାଇଁ। ଆଉ ଏବେ ଭାଇ ଆମର ଜାଲ ପକେଇଲେ ହେଇ ଏପଟ ସାଇଡ଼୍ରେ ଗୋଟେ ଭାଇ ଜାଲ ପକେଇଲା, ସେଠିକି ଯିବା ଦେଖିବା ଭାଇ ଜାଲ ପକଉଛନ୍ତି, କେତେ କ'ଣ ମାଛ ସେଠି ପଡ଼ୁଛି, ସେଟା ଆପଣମାନଙ୍କୁ ମୁଁ ଦେଖାଉଛି ହେଲା। ଆଉ ଏ ପିଲାଟା ଦେଖିବା ତ ଗାଧେଇକି ତା ଅବସ୍ଥା ପୁରା ସିରିୟସ୍ ହେଇଛି, ଥରୁଛି ପୁରା। ଆଉ ଦେଖିବା ପାଇଁ ଭାଇ ଆମର ଜାଲ ପକେଇବ, କେତେ କ'ଣ ମାଛ ଆସୁଛି ଆପଣମାନଙ୍କୁ ଦେଖାଉଛି। ଭାଇ ପଡ଼ୁଛି ନା? ଆଉ ଭାଇ ଆମର ଏବେ ଜାଲ ପକେଇଦେଲେ, ଦେଖିବା ମାଛ କେମିତି କ'ଣ ପଡ଼ୁଛି ଦେଖିବା। ଏଇ ଉଠାଅ ଦେଖି, ଦେଖିବା କିସ ହଉଛି।
କେତେ କିସ ପଡୁଛୁ ପଡୁଛୁ ପଡୁନି ନା? ଗାଇସ୍, ଗୋଟେ ବି ପଡ଼ିଲାନି। ଆଉ ଏବେ ଯିବା ଆଗକୁ, ଆଉ ସେଠି ବି ଦେଖିବା ଭାଇ ଆମର କେମିତି କ'ଣ ମାଛ ମାନେ ଜାଲ ପକାଉଛନ୍ତି, ଦେଖିବା ସେଠି। ଏଠି ସୁଅ ବହୁତ ଅଛି, ଦେଖିବା ତ ସେଇଠି କେମିତି ସୁଅ, ଦେଖିବା ତ ସେଇଠି କେମିତି ପୁରା ସୁଅ। ଆଉ ଦେଖିବା ସେଇଠି ଭାଇ ଜାଲ ପକେଇଲେ, ଆଉ ଦେଖିବା ସେଇଠି ଭାଇ କେତେ କ'ଣ ମାଛ ଧରୁଛନ୍ତି ସେଇଠି ଦେଖିବା ଯାଇକି। ମାନେ ଚାଲି ହଉନାହିଁ, ବାଇକ୍ ତ ଯାଉଛି ବହୁତ କଷ୍ଟରେ, ହେଲା ତ ଚାଲି ହଉନାହିଁ, କ'ଣ କହିବି କୁହ। ଆଉ ଦେଖନ୍ତୁ, ଏବେ ଭାଇ ତାଙ୍କ ଜାଲ ପକାଉଥିଲେ, ଏବେ ଜାଲ ଟାଣୁଛନ୍ତି, ଦେଖିବା ମାଛ କେତେ କ'ଣ ପଡୁଛି। ଗୋଟେ ପଡ଼ିଛି, ଗୋଟେ ପଡ଼ିଛି। ଗୋଟେ ଲାଗିଛି, ଗୋଟେ ଲାଗିଛି। ସେ ଆଗକୁ ଦେଖ, ସେ ଆଗକୁ କରାଣ୍ଡି ନାଇଁ ସେଟା ଲାଗିଥିଲା। ଛୋଟ ମାଛ, ବେଶୀ ବଡ଼ ନୁହେଁ, ଛୋଟ ମାଛ। ହଁ, ଲାଗେ ଭାଇ, କରାଣ୍ଡି ଗୋଟେ ଲାଗିଛି। ଆଉ ଦେଖିବା ତ ଏପଟେ ପୁରା ମାନେ ପାଣି ଯେଉଁ ଏଇଟା ବୁଡ଼ିକି ପୁରା ରାସ୍ତା ପାଖକୁ ପୁରା ପଳେଇ ଆସିଛି। ପଳେଇ ଯାଅ ଏବେ, ମାନେ ବେଶୀ ସୁଅ ନାହିଁ, ଆରାମସେ ଯାଇ ହବ। ଆଉ ହବ ଯଦି ମୁଁ ଟିକେ ଗାଧେଇବି, ଦେଖାଯାଉ କ'ଣ ହଉଛି। ଯଦି ପରିସ୍ଥିତି ଯଦି ଗାଧେଇବା ଅବସ୍ଥାରେ ନେଇ ଆସେ ତାହେଲେ ଗାଧେଇବା, ନହେଲେ ଏଇଭଳିଆ ପଳେଇ ଯିବା। ଆଉ ହେଲା ଏଠି ହବ ଯଦି ଗାଧେଇବାନି, କାହିଁକିନା ଏଠି ସୁଅ ଟିକେ ବେଶୀ ଆସୁଛି। ତାପରେ ସେପଟ ସାଇଡ଼୍ ଚାଷ ହେଇଛି ନା ସେଇଟା, ତ ଗାଧେଇଲେ ଯଦି କାହାର ଚାଷ ଜମି ଉପରେ ଯଦି କିଛି ଇଏ ହେବ ତ ସେଠି ଗାଳିଗୁଳା କରିବେ। ତ ସେଇଥିପାଇଁ ଆମେ ଯିବା ସେଠି ଗାଧେଇବା ପୁରା ଡାଇରେକ୍ଟ। ଏଠି ଗାଧେଇବାନି, ଯାଇକି ଯେଉଁ ଆଗରେ ଯେଉଁ ଯେଠି ଦେଖିଥିଲି ସେଇଠି ଯାଇ ଗାଧେଇବା ହେଲା। ଏବେ ଆମ ପିଲାମାନେ ଯେଉଁ ଗାଧଉଥିଲେ ସୁଇମିଂ ପୁଲରେ, ସେମାନେ ଏବେ ପଳେଇ ଆସିଲେ। ଏବେ ମୁଁ ଯିବି ଗାଧେଇବି ସେଇଠି ହେଲା। ପୁରା ଫୁଟବଲ ଫ୍ୟାମିଲି ଯାଇଥିଲେ ସବୁ ଗାଧେଇବା ପାଇଁ, ଆଉ ଏବେ ଫେରୁଛନ୍ତି ସବୁ ଘରକୁ। ଆଉ ଏଠି ଜଣଙ୍କର ବାଡ଼ି ବୁଡ଼ିକି ମାନେ ପାଣି ପଳେଇ ଆସିଲାଣି ହେଲା। ଏବେ ମୋ ସାଙ୍ଗଟା ବାଡ଼ିର ମାନେ ନୂଆ ହେଇ ମାଟି ପଡ଼ିଥିଲା ତାଙ୍କର ହେଲା, ବାଡ଼ିରେ ମାଟି ପଡ଼ିଥିଲା, ଆଉ ବନ୍ୟା ପୁରା ଏମିତି ଆସିଲା, ତାଙ୍କ ମାଟି ପୁରା ଧସେଇ ଦେଇଛି ପୁରା ହେଲା। ଦେଖିବ ମାଟି ପୁରା ଧସେଇ ଦେଇଛି, ମାଟି ଗୁଡ଼ା ସବୁ ଆସିକି ରାସ୍ତାରେ ପଡ଼ିଛି ସବୁ। ଚାଲ ସେଠି ଯିବା ଗାଧେଇବା। ଆଉ ଗାଇସ୍, ଦେଖିପାରୁଥିବେ ଭାଇଙ୍କର ଚପଲଟା ସେଠି ମାନେ ଭାସି ଯାଇଛି, ଯାଉଥିଲେ ଏପଟେ ହେଲା, ତ ସେ ଯାଇଛନ୍ତି ଚପଲ ଆଣିବା ପାଇଁ। ଆଉ ଇଏ ଜଣେ ଆମର ଭାଇ ଜଣେ, ଆମର ସବସ୍କ୍ରାଇବର୍ସ ଭାଇ ଜଣେ ହେଲା। ହେଲା ତ ଏବେ ମୁଁ ଗାଧେଇବି। ଆଉ ଏଇଠି ପୁରା ସେମାନେ ପିଲା ଗୁଡ଼ା ଖସରା କରିଦେଉଛନ୍ତି, ଆଉ ମୁଁ ପୁରା ଉଦା ହେଇଗଲି ହେଲା। ଏଇଠି ଠିଆ ହେଇଥିଲି, ମାନେ ସେ ପିଲା ଯେ ଗାଧଉଥିଲେ ହେଲା, ପୁରା ମାନେ ଖସରା, ଏଇଠି ଠିଆ ହେଇବନି, ପୁରା ଖସରା ଏଇଠି ହେଲା, ପୁରା ଖସରା ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଆମ ଚିକୁ ଭାଇ ଏବେ ସରକାରୀ ସୁଇମିଂ ପୁଲ, ଇଏ ହେଲା ସରକାରୀ ସୁଇମିଂ ପୁଲ, ସେ ଗାଧେଇବେ, କେମିତି ଗାଧେଇବେ ଦେଖନ୍ତୁ। ସିଏ କହୁଛି ଗାଧେଇକି ଦିଲଟା ପୁରା ଗାର୍ଡେନ ଗାର୍ଡେନ। ଆଉ ସିଏ ହେଲା ତା ଭାଇ, ସିଏ ହେଲା ତା ଭାଇ, ସିଏ ବି ସେ ଏନ୍ଜୟ କରୁଛୁ।
ଗାଇଜ୍, ମୁଁ ସମୁଦ୍ରରେ ଗାଧେଇକି ପଳେଇ ଆସିଲି, କାହିଁକିନା ବେଶୀ ଟାଇମ୍ ସେ ପାଣିରେ ଗାଧେଇ ହେବନି, କାହିଁକିନା କୋଉଠି କୋଉଠିକା ସବୁ ପାଣି ଆସୁଛି, ତ ସେଇଟା ଗାଧେଇଲେ ଦେହ ଇନଫେକ୍ସନ୍ ହେବ। ତ ସେଇପାଇଁ ମୁଁ କମ୍ ସମୟ ଗାଧେଇକି ପଳେଇ ଆସିଲି ଘରକୁ। ତ ଆପଣମାନେ ତ ଆମ ବନ୍ୟା ଜଳ ଭିଡ଼ିଓଟା ଦେଖିଲେ, ଯଦି କେହି ବି ଯଦି ଦେଖିନାହାନ୍ତି ତ ଫାଷ୍ଟ ଲାଷ୍ଟ ନିହାତି ଭାବେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ।